ଯୁକ୍ତ ଦୁଇ ପରୀକ୍ଷା ନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକରେ ପୁଣି ଲଜ୍ଜା। କଟକରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣା। ବାରଙ୍ଗ ଥାନା ତ୍ରିଶୁଳିଆ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। ପୀଡ଼ିତାଙ୍କ ବାପା ମା କାମ କରୁଥିବା ଇଟା ଭାଟିରେ ହିଁ କାମ କରୁଥିଲା ଅଭିଯୁକ୍ତ। ଅଧିକ ଚିକିତ୍ସା ପାଇଁ ଶିଶୁ ଭବନ ଆଇସିୟୁରୁ ଏସ୍ସିବିକୁ କରାଗଲା ସ୍ଥାନାନ୍ତର। ରାୟଗଡ଼ାରେ 9 ଦିନର ଶିଶୁ କନ୍ୟା ବିକ୍ରି ଅଭିଯୋଗର ପ୍ରଶାସନିକ ତଦନ୍ତ। ଗାଁରେ ପହଞ୍ଚିଲେ ଉପଜିଲ୍ଲାପାଳ। ସେପଟେ ଶିଶୁ କନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କଲେ ନେଇଥିବା ଆନ୍ଧ୍ର ଦମ୍ପତି। ବଲାଙ୍ଗୀର ଲାଠୋର ଥାନା ଅଞ୍ଚଳରେ ଶିଶୁ ବିକ୍ରିକୁ ନେଇ ତେଜିଲା ରାଜନୀତି। ବାତ୍ୟା ଦାନା କ୍ଷୟକ୍ଷତି ଆକଳନ ପାଇଁ 24 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। 27 ତାରିଖ ଯାଏଁ ପ୍ରଭାବିତ ଜିଲ୍ଲା ବୁଲିବେ। ଯୁଗ୍ମ ସଚିବ ପିକେ ରାଓଙ୍କ ନେତୃତ୍ୱରେ ଆସିବେ 7 ଜଣିଆ ଟିମ୍। 25ରେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଯାଇ ସ୍ଥିତି ଦେଖିବେ। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24 ଘଣ୍ଟା ଖୋଲା ରହିବ ନିରାମୟ କେନ୍ଦ୍ର। ଖିଲାପ ନ ହେବା ପାଇଁ ସ୍କ୍ୱାଡ୍ ଗଠନ କଲା ସାଧାରଣ ଉଦ୍ୟୋଗ ବିଭାଗ। ଔଷଧ ନିଗମର ସମୀକ୍ଷା ବୈଠକ ପରେ ସୂଚନା ଦେଲେ ସାଧାରଣ ଉଦ୍ୟୋଗ ମନ୍ତ୍ରୀ। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଅଲଗା ହେଲେ ଅସ୍କାର ବିଜୟୀ। ବିବାହର 29 ବର୍ଷ ପରେ ଅଲଗା ହେଲେ ଅସ୍କାର ବିଜୟୀ ସଙ୍ଗୀତକାର ଏ.ଆର୍. ରେହମାନ ଓ ପତ୍ନୀ। ସୋସିଆଲ ମିଡିଆ ଏକ୍ସରେ ବିବାହ ବିଚ୍ଛେଦ ନେଇ ଉଭୟଙ୍କ ସୂଚନା।